ଯେଉଁ ହାତରେ ଛୋଟରୁ ବଡ଼ କଲା, ସେଇ ହାତରେ ଜନ୍ମିତ ପୁଅର ତଣ୍ଟିଚିପି ହତ୍ୟା କଲା। କୁନି ପୁଅ କେବେ ଭାବିନଥିଲା ମୋ ବାପା ଦିନେ ମୋ ତଣ୍ଟି ଚିପି ହତ୍ୟା କରିବ। କଥାରେ କୁହାଯାଏ, ବାପା ଥିଲା ପୁଅ ସଭାରେ ହାରେନା। ଏନ୍ତୁଡ଼ି ଶାଳରୁ ବାପା କୋଳେଇ ନେଇଥିଲା, ପୁଅ ବି ବାପାଙ୍କୁ ଆଦରି ଯାଇଥିଲା। ବାପା ବାହାରକୁ ଗଲେ ପୁଅ ଅପେକ୍ଷା କରିଥାଏ ବାପା କେତେବେଳେ ଘରକୁ ଫେରିବ। କିନ୍ତୁ ଅପେକ୍ଷାର ଅନ୍ତ ଘଟାଇଦେଲା ସୈତାନ ବାପା। ସ୍ତ୍ରୀ ସହ ଡଉଲ ଡାଉଲ ପୁଅର ତଣ୍ଟି ଚିପି ହତ୍ୟା କଲା। ଭୁବନେଶ୍ୱର ସ୍ଥିତ କଳିଙ୍ଗନଗର ଅଞ୍ଚଳରେ ଘଟିଥିବା ଏହି ଘଟଣା ସମସ୍ତଙ୍କୁ ମର୍ମାହିତ କରିଛି। ଋଣବୋଝ ଶୁଝି ନପାରି ସବୁ ତ ରାଗ ପୁଅ ଏବଂ ସ୍ତ୍ରୀ ଉପରେ ସୁଝାଇଦେଲା। ଭାତରେ ନିଶା ଦେଇ ମାରିବାକୁ ଉଦ୍ୟମ କରିଥିଲା, ସେଥିରୁ ବଞ୍ଚିଯିବା ପରେ ତଣ୍ଟି ଚିପି ମାରିଦେଲା। ଏହି ଘଟଣାରେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି police. Bureau report, Odisha Reporter.